अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶ୍ରଦ୍ଧାଞ୍ଜଳି ଦିଦିଙ୍କର ବାହାଘର କେତେ ବର୍ଷ ହେଲା?
ମୋର 4 ବର୍ଷ ହେଇଛି, ତାଙ୍କର 12 ବର୍ଷ ହେଲାଣି।
12 ବର୍ଷ ହେଇଗଲାଣି ଆପଣଙ୍କ ବାହାଘର।
ଆଜ୍ଞା।
ଲଭ୍ ମ୍ୟାରେଜ ନା?
ନାଇଁ, ଆରେଞ୍ଜ।
ନାଇଁ, ଆରେଞ୍ଜ ମ୍ୟାରେଜ।
ପାଠ ସାଠ ପଢିଲିନି, ଆଉ କଣ କରିବି?
ଘରେ ବାହାଘର କରିଦେଲେ। ଦିଦି ସେ ଏତେ ଦୁଷ୍ଟ ମାନେ କୁହନି, ସେ ପାଠ ତାଙ୍କର ଶତ୍ରୁ। ପିଲାଳିଆମି, ଖେଳକୁଦ ଏଇସବୁ ତାଙ୍କର ପାଠ।
ପାଠଟା କେତେ ଯାଏଁ ପଢିଲେ, ତାପରେ ଆଉ ପଢିଲେନି?
ସିଏ ଦିଦି ଶୁଣନ୍ତୁ, ସିଏ କଣ କରିବେ, ଯିବେ ନିଜେ ତ ପଢିବେନି ପଢିବେନି, ଦି ଜଣ ଭାଇଙ୍କି ବି ପଢିବା ପାଇଁ ଦେବେନି।
ଆମେ ସାଙ୍ଗ ହେଇକି ଯିବୁ ଟିଉସନ, ଇଏ ଟାଇମ ହେଇଗଲେ ପଳେଇ ଆସିବୁ ଲୁଚିକି।
ସିଏ କଣ କରିବେ ନା, ଟ୍ୟୁସନ ଯିବେ, ବାଟରେ ବସିଯିବେ ଗୋଟେ ଜାଗାରେ।
ଟିଉସନ ଯିବୁ।
ତାପରେ ଦିଦି ଆମର ବସି ବସି ଟାଇମ ଟାକୁ ଚେଞ୍ଜ କରିଦେବେ, ଆରେ ଟାଇମ ହେଇଗଲା ଚାଲ ଘରକୁ। ଥରେ ଏମିତି ଧରା ପଡିଲେ ମାଡ ତିନି ଜଣ ଯାକ ଖାଇଲେ, ତାପରେ ଟ୍ୟୁସନ ବନ୍ଦ।
ହେ ଭଗବାନ!
ସେ ଟ୍ୟୁସନ ଫିସ୍ ନେବେ, ଖାଇଦେବେ ଏମାନେ ବାଟରେ, ଟ୍ୟୁସନ ଯିବେନି ଆଉ।
ବରା ଘୁଗୁନି ଖାଇଦେଇ ପଳେଇ ଆସିବୁ।
ମାନେ ଏମିତି ସବୁବେଳେ କରନ୍ତି?
ହଁ, ସବୁଦିନ। ଥରେ ଧରା ପଡିଲେ ତାଙ୍କ ଟ୍ୟୁସନ ଏକାଥର ବନ୍ଦ ହେଇଗଲା।
ମାନେ ଏଇ ଯୋଉ ସମୟଟା, ଯୋଉ ଆପଣଙ୍କର ପାଠ ପଢା ବଦଳରେ ଯୋଉ ସମୟଟାକୁ ଆପଣ ବିତାନ୍ତି, ସେଟା କୋଉଥିରେ ଲଗାନ୍ତି ସେ ସମୟଟାକୁ?
ସେ ବୁଲିବେ, ସେ ରାସ୍ତାରେ ବୁଲିବେ, ବସିବେ, ଗପିବେ, ଆ ବାଡିରୁ ଲେମ୍ବୁ, କଦଳୀ, ପିଜୁଳି ସବୁ ତୋଳିକି ଖାଇବେ।
ନାଇଁ, ବୁଲାବୁଲି।
ମାନେ ଆପଣ ସେତେବେଳେ କଣ କରୁଥିଲେ?
ନା, ମୁଁ ତ ସେତେବେଳେ ଛୋଟ ଥିଲି।
ସେ ସେଇ ଗାଁରେ।
ବାସ୍ ଯେତେବେଳେ ମୁଁ ଆସିଲି, ଶାଶୁ କହନ୍ତି, ଇଏ କୁହନ୍ତି, ମୁଁ ଶୁଣିକି, ଗୋଟେ ଗାଁରେ ଆମ ଘର, ତାପରେ ମୁଁ ଯେତେବେଳେ ଶୁଣିଲି ତାଙ୍କ କଥା ସବୁ, ମୁଁ ଜାଣିଲି ଏ କୋଉ ଭଳିଆ ଖତରନାକ।
କୋଉ ଭଳିଆ ଖତରନାକ!
ଦିଦି ଥରେ ମଜା ଶୁଣନ୍ତୁ କଣ ହେଇଛି, ଗୋଟେ ମଜା କଥା। ଶାଶୁ ଆମର ଯାଇଛନ୍ତି, ଘରେ ନାହାନ୍ତି, ଦିଦିଙ୍କି ଦେଇଛନ୍ତି ରୋଷେଇ ଦାୟିତ୍ୱ, ଯେହେତୁ ବଡ ଝିଅ, ଭାଇ ଦି ଜଣ ସାନ। ତ ଇଏ ଦିଦି କଣ କରିଛନ୍ତି ନା, ଅଣ୍ଡା ଆଣିଛନ୍ତି ରୋଷେଇ କରିବାକୁ, 12ଟା ଅଣ୍ଡା ଆଣିଛନ୍ତି। ତାପରେ ରୋଷେଇ କରିବେ କଣ, ସିଝେଇକି ରଖୁ ରଖୁ ଦିଦି ଆମର ଗୋଟେ ଗୋଟେ ଖାଉ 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 12ଟା ଖାଇ ଦେଇଛନ୍ତି।
ଅଣ୍ଡା ସିଝାଟା ମୋର ବହୁତ ପସନ୍ଦ। ସେଇଥିପାଇଁ ମୁଁ ଅଣ୍ଡାଟା ସବୁବେଳେ ଏବେ ବି ରୋଷେଇ କରୁ କରୁ ଅଣ୍ଡାଟା ମୁଁ ଆଗେ ଛଡେଇ ଖାଇଦେବି।
12ଟା ଅଣ୍ଡା ଖାଇ ଦେଇଥିଲେ। ବାହାଘର 12 ବର୍ଷ ହେଇଗଲାଣି। ଏ 12 ବର୍ଷ ଭିତରେ କେଇଟା 12ଟା ଅଣ୍ଡା ଖାଇଛନ୍ତି?
ବହୁତ ସାରା।
ଏବେ ବି ଚାଲିଛି ସେଇଟା ତାଙ୍କର।
ବାପରେ ବି ଯେମିତି, ଶାଶୁଘରେ ବି ମୁଁ ସେମିତି। ଆଉ ଏଠି ମୁଁ ଏକା ରହିଗଲି ଭୁବନେଶ୍ୱରରେ। ପ୍ରାୟ ମୁଁ କଣ କରେ ନା, ସ୍ୱାମୀଙ୍କ ରୋଷେଇ ମତେ କଷ୍ଟ ନା, ମୁଁ ସେଠୁ କଣ କରିବି ନା ମିଛୁଟା ବାହାନା କରିବି, ମୋ ପେଟ କାଟିଲା, ମତେ କଣ ପ୍ଲିଜ, ମୋ ଦେହ କଣ ହେଇଯାଉଛି,
ଏମିତି ବାହାନା କରନ୍ତି
ଏମିତି ବାହାନା କରିବି। ଏମିତି କରି ସିଏ ସେଠୁ କହିବେ ହଉ ହଉ, ତୋ ଦେହ ଭଲ ନାହିଁ। ଏବେ କିନ୍ତୁ 12 ବର୍ଷ ହେଇଗଲାଣି, ସେ ଇଏ କରି କରି ଆଉ ଜାଣିଗଲେଣି ସବୁ କଥା, ସେଇ ନାଗି ଏବେ ଆଉ ସେ ବାହାନା ଚଳୁନି।
ସପିଂ କରିବାକୁ ବହୁତ ପସନ୍ଦ। ସେ ମାର୍କେଟ ଯାଇଥିବେ ମାନେ 6ଟାରେ କହିକି ଯାଇଥିବେ, 10ଟା ବାଜିଯିବନି, ପିଲା ସବୁ ଘରେ ଥିବେ, ଆମେ ବୁଲୁଥିବୁ ବୁଲୁଥିବୁ, ଦିଦି ଚାଲୁନ ଯିବା, ନା ରହୁନ ସରିନି ପରା, ରହ ରହ ରହ, ନା ସେ ଥିବେ ଘରେ ମ, ସେ କଣ ବଡ ହେଇଗଲେଣି, ଥିବେ ଥିବେ, ଏମିତି କହି କହିକା ଆମେ ରାତି 10 12 ଏମିତି ହେଇଯିବ, ଘରକୁ ଆସିବୁ।
ଯେ ନିଜେ ତ ଆପଣ ପିଲା ହେଇକି ଅଛନ୍ତି, ଆପଣଙ୍କ ପିଲାମାନଙ୍କୁ କିଏ ସମ୍ଭାଳୁଛନ୍ତି?
ଆଉ କୁହନ୍ତି ବି, କୁହନ୍ତି ମୋ ପୁଅ ଯେତେବେଳେ ବାହା ହେଇଯିବ ମୁଁ ବି ବୋହୂକୁ କହିବି ଅନଲାଇନରେ ଅର୍ଡର କର ଖାଇବା, ରୋଷେଇ ଫୋଷେଇ କରନା ତୁ ଟୋଟାଲି।
ଏମିତି ବି କୁହେ, ମୁଁ କହିବି ଏମିତି ଅନଲାଇନରେ ଅର୍ଡର କରିଦବା, ସ୍କୁଟି ଗୋଟେ କିଣିଦେବି, ତୁ ବୁଲିବୁ, ଆମେ ଆମର ମତେ ବି ବୁଲେଇବୁ ବା, ମତେ ବୁଲେଇବୁ, ମୁଁ ତୁ ବୁଲିବୁ, ଆମେ ବୁଲିବା, ଶ୍ୱଶୁର ପୁଅ ଆମକୁ ଦେବେ ବା, କିଛି କଥା ନାହିଁ।
ଖାଇବା।
କି ବଢିଆ ବୁଦ୍ଧି ଦଉଛନ୍ତି ଭାଉଜ। ଶ୍ରୁତି ପ୍ରଜ୍ଞା ଦିଦି, ଆପଣଙ୍କର ବାହାଘର କେତେ ବର୍ଷ ଆଣ୍ଡ ନଣନ୍ଦଙ୍କର ବାହାଘର କେତେ ବର୍ଷ?
ମୋ ବାହାଘର ଜଷ୍ଟ 14 ମନ୍ଥସ୍ ହେଇଛି ଆଣ୍ଡ
ମୋର 5 ବର୍ଷ ହେଇଗଲାଣି।
ବାପରେ, ନଣନ୍ଦଙ୍କର 5 ବର୍ଷ ହେଇଗଲାଣି ବାହାଘର।
ଆଜ୍ଞା।
ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଦି ଜଣଙ୍କର ଲଭ୍ ମ୍ୟାରେଜ।
ଦି ଜଣଙ୍କର ଲଭ୍ ମ୍ୟାରେଜ।
ମାନେ ଭାଉଜ ଯେତେବେଳେ ବାହା ହେଇକି ଆସିଲେ, ନଣନ୍ଦଙ୍କୁ ବି କହିଲେ ମୁଁ ଯଦି ଲଭ୍ ମ୍ୟାରେଜ କରିଛି, ତୁମେ କାହିଁକି ଆଉ ଆରେଞ୍ଜ ମ୍ୟାରେଜ କରିବ, ତୁମେ ବି ଲଭ୍ ମ୍ୟାରେଜ କର।
ଆମ ଇଏରେ ଅଲଗା, ଆଗ ନଣନ୍ଦଙ୍କର ମ୍ୟାରେଜ ହେଇଯାଇଥିଲା, ତାପରେ ମୋର ହେଇଛି।
ମୋର 3 ବର୍ଷ ବାହାଘର ପରେ ସିଏ ଯାଇକି ଆସିଲେ।
ଆକ୍ଚୁଆଲି ମୋ ବାହାଘର ତ 14 ମନ୍ଥ ହେଇଛି, ତାଙ୍କର 5 ଇୟର୍ସ ହେଇଗଲାଣି। ସବୁଠୁ ମଜା ଜିନିଷ ତ କହିବିନି, ବଟ୍ ଗୋଟେ ତା ପଛରେ ଗୋଟେ ମାନେ ସ୍ୟାଡ୍ ମୋମେଣ୍ଟ ବି ଅଛି। ଯେତେବେଳେ ତାଙ୍କ ମ୍ୟାରେଜ ହେଇଯାଇଥିଲା, ଲଭ୍ ମ୍ୟାରେଜ ଯେହେତୁ, ତ ଫ୍ୟାମିଲି ଟିକେ ଆକ୍ସେପ୍ଟ କରିନଥିଲେ ଏଇ ଜିନିଷଟାକୁ।
ମୋ ଭାଇ ବହୁତ ରାଗି।
ମାନେ ତାଙ୍କ ଭାଇ ଯେହେତୁ ବହୁତ ସର୍ଟ ଟେମ୍ପର, ସିଏ ମାନେ ଏଇଟାକୁ ଆକ୍ସେପ୍ଟ କରିନଥିଲେ ଲଭ୍ଟାକୁ। ବଟ୍ ଯେତେବେଳେ ଭାଇକୁ ଲଭ୍ ହେଲା, ସିଏ ତ ପୁଣି ମ୍ୟାରେଜ କରିବେ। ତ ସେଥିପାଇଁ ଆମେ ଜଣ ପ୍ଲାନ୍ କଲୁ ଯେ ମୁଁ ସ୍ପେଶାଲି କହିଲି କି ଯେତେବେଳେ ବି ମାନେ ନଣନ୍ଦ ତ ନିହାତି ପ୍ରେଜେଣ୍ଟ ରହିବା ଦରକାର ବାହାଘରରେ, ଯେହେତୁ ଗୋଟେ ନଣନ୍ଦ ମୋର, ତ ସିଏ ବି ଆସିବା ଦରକାର।
ଆପଣ କହିଲେନି ଯେ ତମେ କାହିଁକି ମନା କରୁଥିଲ ଭଉଣୀଙ୍କୁ ଲଭ୍ ମ୍ୟାରେଜ କରିବା ପାଇଁ କି, ଏବେ ପୁଣି ତମେ କେମିତି ଭଲ ପାଇ ଯାଉଛ?
ଆଗ ଭଲ ପାଇବାଟା ଅନ୍ଧ।
ମୁଁ ଜାଣିନଥିଲି। ମୁଁ ଆଜି ଯାଏ ଦେଖିପାରୁଛି ତ ସେଥିପାଇଁ ଅନ୍ଧ କି ନାହିଁ ମୁଁ ଜାଣିପାରିଲିନି। କେତେ ସୁଇଟଲି ମୋ ଦିଦି କହିଲେ ଭଲ ପାଇବାଟା ଅନ୍ଧ, ତ ମୁଁ କହିଲିନି। ଓକେ, ତାପରେ?
ତ ସେଇ ଇଏରେ ମୁଁ ତାଙ୍କୁ ବହୁତ ବୁଝେଇଲି କି ଯେହେତୁ ଗୋଟେ ଭଉଣୀ ତମର, ସେ ତ ନିହାତି ରହିବା ଆସିବା ଦରକାର ଆମ ବାହାଘରରେ, ତମେ ଘରେ କୁହ। ଦେନ୍ ଧୀରେ ଧୀରେ ହେଇକି ସବୁ ଜିନିଷ ଆମ ବାହାଘର ଯେତେ ଯେମିତି ଆଗକୁ ଆଗକୁ ଚାଲିଥାଏ କଥାବାର୍ତ୍ତା, ଦେନ୍ ତାଙ୍କର ଘରକୁ ଆସିବା ବି ସେଇ ଅନୁସାରେ ଚାଲିଲା। ଦେନ୍ ଫାଇନାଲି ମୋ ବାହାଘର ପାଇଁ
ତାପରେ ଅନମ୍ୟାରେଡ ପୂର୍ବରୁ ବି ମୁଁ ତାଙ୍କ ସହିତ କଥା ହୁଏ, ସିଏ ଯେତେବେଳେ ଅନମ୍ୟାରେଡ ଥିଲେ।
ହଁ, ଆଚ୍ଛା।
ହଁ, ଯେହେତୁ ମୁଁ ମିଶି ଯାଇଥିଲି ତାଙ୍କ ସହିତ, ଜାଣି ଯାଇଥିଲି, ତ ଫାଇନାଲି ମୋ ବାହାଘର ଟାଇମକୁ ମାନେ ଆଫ୍ଟର 5 ଇୟର୍ସ ସିଏ ଫାଇନାଲି ଘରକୁ ଆସିଲେ। ମୋ ବାହାଘର ମାନେ 5 ବର୍ଷ ପରେ ସେ ଘରକୁ ଆସିଲେ।
ବାପରେ, 5 ବର୍ଷ ପରେ ଫାଇନାଲି ନିଜ ଘରକୁ ସେ ଆସିପାରିଲେ।
ଆଣ୍ଡ ଏବେ ସବୁ ଜିନିଷ ନର୍ମାଲି ହେଇଯାଇଛି ଆଣ୍ଡ ସମସ୍ତେ ଖୁସି ଆମେ।
ପ୍ରକୃତରେ ଏଇ ସବୁ କିଛି ସମ୍ଭବ ହେଇପାରିଛି କେବଳ ଆପଣଙ୍କ ଭାଉଜଙ୍କ ପାଇଁ।
କେବଳ ଭାଉଜଙ୍କ ସପୋର୍ଟ।
ଜୋରଦାର ତାଳି ହଉ ଆମ ଭାଉଜଙ୍କ। ସ୍ତୁତି ପ୍ରଜ୍ଞା ଦିଦି, ଆପଣ ଜବ୍ କରୁଛନ୍ତି, ରାଇଟ୍?
ମୁଁ ବ୍ୟାଙ୍କରେ ସର୍ଭିସ କରୁଛି।
କେତେ ବର୍ଷ ହେଲା?
ହେଇଗଲାଣି ମୋର 4 ଇୟର୍ସ ହେଇଗଲାଣି ଅଲମୋଷ୍ଟ।
ବାହାଘର ପୂର୍ବରୁ ତାମାନେ ଚାଲିଛି।
ବାହାଘର ପୂର୍ବରୁ ଜବ୍ରେ ଅଛି ମୁଁ।
ସେତେବେଳେ ଝିଅ ଥିଲେ, ଏବେ ବୋହୂ। ଝିଅମାନଙ୍କର ବେଶୀ କିଛି କାମ ନଥାଏ, କାମ କରନ୍ତି ଆରାମସେ, ମା ରୋଷେଇ କରିଦିଅନ୍ତି, ଖୁଏଇ ଦିଅନ୍ତି, ଦରକାର ପଡ଼ିଲେ ଆରାମସେ କାମକୁ ଯିବେ, ଘରକୁ ଆସିବେ। କିନ୍ତୁ ଶାଶୁ ଘରକୁ ଗଲା ପରେ ବୋହୂର ବହୁତ କିଛି ଦାୟିତ୍ୱ ଥାଏ, ବଢିଯାଏ। ଇଆଡ଼େ ଶାଶୁ ଘର କଥା, ଇଆଡ଼େ ଜବ୍, କେମିତି କ'ଣ ଆପଣ ଏକାଠି ମ୍ୟାନେଜ କରନ୍ତି?
ଏଇଟା ଗୋଟେ ଛୋଟବେଳୁ ଶୁଣି ଆସିଛି, ଦୁହିତା ଦୁଇ କୂଳକୁ ହିତା ଯେମିତି କହନ୍ତି, ସେମିତି ମୁଁ ମୋ ଜବ୍ଟାକୁ ଯେମିତି ପ୍ରାୟୋରିଟି ଦିଏ, ମୋର ପର୍ସନାଲ ଲାଇଫ୍ ଫ୍ୟାମିଲିକୁ ବି ସେମିତି ପ୍ରାୟୋରିଟି ଦିଏ। ହଁ, ମାନୁଛି ବିଫୋର ମ୍ୟାରେଜ ଯେତେବେଳେ ମୁଁ ଉଠେ 9ଟାରେ ଉଠେ, 9:30 ଅଫିସ୍ ପଳଉଥିଲି, ବଟ୍ ଏବେ ହଁ 6ଟା ବେଳେ ଉଠିବାକୁ ପଡୁଛି। ରୋଷେଇ ସବୁ ନ କଲେ, ଯେହେତୁ ମୋ ଶାଶୁ କିନ୍ତୁ ମୋତେ ବହୁତ ସପୋର୍ଟ କରନ୍ତି, ଯେହେତୁ ଆମେ 3 ଜଣ ଘରେ ମେମ୍ବର, ମୋ ହଜବେଣ୍ଡ, ଶାଶୁ, ମୁଁ, 3 ଜଣ ସର୍ଭିସ୍ ଆମେ କରୁଛୁ, ତ ଆମର 8ଟା ଭିତରେ ବ୍ରେକଫାଷ୍ଟ, ଲଞ୍ଚ ସବୁ କମ୍ପ୍ଲିଟ୍।
ସବୁ ସାରିବାକୁ ପଡୁଛି।
ପୁଣି 3 ଜଣ ବାହାରିଲୁ, ପୁଣି ଆସିବୁ ଇଭିନିଂରେ ସମସ୍ତେ ଏକାଠି ହେଲୁ, ତ ସବୁ ଜିନିଷ ବାଲାନ୍ସ କରିକି ଚାଲିଛି ଆଉ।
ୱାଓ, ଭଲ ଫ୍ୟାମିଲି ପାଇଛନ୍ତି।
ହଁ,
ତାପରେ ସବୁଠୁ ବଡ଼ କଥା ହେଲା ଶାଶୁ ଆପଣଙ୍କର ଚାକିରି କରିଛନ୍ତି, ତ ଚାକିରିର ମୂଲ୍ୟଟା କ'ଣ, କେତେ ପରିଶ୍ରମ କରିବାକୁ ପଡ଼େ ଆଉ କେତେ ସପୋର୍ଟ ଦରକାର ସେଥିପାଇଁ କି ଫ୍ୟାମିଲିର, ସେଟା ସେ ଜାଣିଛନ୍ତି, ସେଇଥିପାଇଁ।
ମତେ ବେଶୀ ସପୋର୍ଟ ବି ସେ ବି କରନ୍ତି ଶାଶୁ।
ବାह।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।